ହିରୋ ବାହାରିଲେ, ହିରୋ କଟକ ଟୋକା।
ଏଇଠି ହିରୋ କଟକ ଟୋକା।
ଦିଟା କଟକ ଟୋକା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ କଟକରେ ଅଛୁ। କାଲି ତ ଆସିକି ପହଞ୍ଚିଲୁ। ରାତିରେ ତ ଆମେ ଯାଇଥିଲୁ ସେ ସପିଂ ଫପିଂ କରିକି ଭିଡ଼ିଓ ଏଣ୍ଡ କରିଥିଲି। ଏବେ ଯାଉଛୁ ଆମେ ଭଦ୍ରକ। ମୋ ଭାଇ, ସାନ ଭାଇ ଆଉ ପ୍ରୀତିର କୁନି ଝିଅ ହେଇଛି। ପ୍ରୀତି ବାପ ଘରେ ଅଛି। ଆମେ ଭଦ୍ରକ ଯାଉଛୁ, ଆଖଣ୍ଡଳମଣି ବୁଲାବୁଲି କରିକି ତାଙ୍କୁ ନେଇକି ଆସିବେ ଆଉ, କାହିଁକିନା ଏକୋଇଶା ଅଛି ଶନିବାର ଦିନ। ଏଇଠି ଆମ ଘରେ ଏକୋଇଶା ହବ। ଆଉ ଓମ୍ କହୁଥିଲା ମୁଁ ଯିବିନି, ମୁଁ ରହିଯିବି ଅଜା ଏଇ ପାଖରେ, ସୋନି ମାଇ ବବୁଲ ପାଖରେ। କିନ୍ତୁ ଆମେ କହିଲୁ ଚାଲେ, ଭଲ ଲାଗିବ କହିକି ତାକୁ ନେଇକି ଆଇଲୁ। ଆଉ ତା ପେଟ ଟିକେ ବି କାଟୁଥିଲା, ଏବେ ଭଲ ଲାଗୁଛି ପେଟ?
ମତେ ଭଲ ଲାଗୁଛି। ଆଉ କଣ ମତେ ଶୁଭା ଯାଉନାହିଁ।
କଟକରେ ବୁଲିବାର ମଜା ଗୋଟେ ଅଲଗା।
ୱାଓ।
ବାଙ୍ଗାଲୋରରେ ମଜା ନାହିଁ। ଚୋପଡ଼ା ବ୍ରିଜ।
ତମେ ପ୍ଲିଜ ମତେ କିଛି କହୁନାହିଁ, ମତେ ଶୁଭା ଯାଉନାହିଁ।
ହେଇଲୋ, ମୁଁ ATM ପଇସା କରିବା ଭୁଲିଗଲି। ଠିକ ଅଛି, ଆମେ ଏପଟୁ ଆସିଗଲୁ ନା ମନ୍ଦିରଟା।
କଣ?
ଭଦ୍ରକ ହେଇଗଲା, ଭଦ୍ରକ ପହଞ୍ଚିଗଲୁ ଆରଡ଼ିରେ। ମୋ ସାନ ଭାଇ ବି ଆସିଛି ଆମ ବାପାକୁ ଦେଇଦେବ, ପୂଜା କରିବା।
ଗାଡ଼ି କୋଉଟା?
ସେଇ ହ୍ୱାଇଟ୍ ରେଡ୍ କଲରଟା।
ଓହୋ, ସେଇ ଗାଡ଼ି ପଛରେ।
ଦୂର ଗୋଷ୍ଠୀ।
ସୋମୁ, ତୁ କିଛି ଟଏସ୍ ନେଇପାରିବୁ? ଦେଖେ ଏଠି ସୋମୁ, ଟଏସ୍ ନବୁ?
ଦେଖ, ଘୋଡ଼ା ଅଛନ୍ତି, କଳା ଘୋଡ଼ା, ଧଳା ଘୋଡ଼ା। କଣ ନଡ଼ିଆ? ଏଇ ଭୋଗଟା ହୁଏ, ପଣା ଭୋଗ।
ଛେନା ସେ ଆଣିବୁ ଛେନା।
How much it has? How much Ram has? How many?
ଆରେ।
ଆରେ।
ହଁ, ସେ ରାମ ଆଉ ଲକ୍ଷ୍ମଣ ଟୁ ବ୍ରଦର୍ସ ସେମାନେ, ରାମ ଆଣ୍ଡ ଲକ୍ଷ୍ମଣ। ଆଉ ହନୁମାନ ହେଲା ତାଙ୍କର କଣ କହିଲୁ, ତାଙ୍କର ଫାଦର ନୁହଁ, ତାଙ୍କର ହେଲ୍ପର, ତାଙ୍କ ଫ୍ରେଣ୍ଡ ଭଳିଆ।
ଏଠି ଦୀପ ଜଳେଇବା, ଘର୍ଷଣ ପୂଜା ହବ, ବଡ଼ ଭୋଗ ପୂଜା ହବ।
ମୋର
ତାଙ୍କ ଚୁଟ ପଡ଼ିବ।
ନା।
ହଁ ବେଟା, ହଁ।
ଜୟ ଭୋଲେ ବାବା। ଜୟ ଭୋଲେ ବାବା। ବଢ଼ିଆ ଦର୍ଶନ ହେଇଗଲା, ଭୋଗ ବି ହେଇଗଲା। ଏଇ ମୋ ଭାଇ, ଏଇ ପ୍ରୀତି ଆଉ ଝିଅ ସାଙ୍ଗେ ଦେଖାହବ। ଆଉ ଚାଲୁ, ଆମ ଦର୍ଶନ ହେଇଗଲା, ଏବେ ଆମେ ଚାଲିଲୁ। ଏଇ କିଏ ରେ?
ବାବା ଆଖଣ୍ଡଳମଣିଙ୍କ ପାଖରେ ଏଇସବୁ ପ୍ରସାଦ ଆମେ କରିଥିଲୁ। ବାଲ୍ଟିରେ ଯୋଉ ଦେଖୁଛନ୍ତି, ଏଇଟା ଘର୍ଷଣ ଭୋଗ। ତ କଦଳୀ, ନଡ଼ିଆ, ଛେନା ଯାହା ଯାହା ସବୁ ଆମେ ଦେଇଥିଲୁ, ଶିବଲିଙ୍ଗଙ୍କ ଉପରେ ଘର୍ଷଣ ହେଇକି ଏଇ ପଣାଟା ହବ, ଆମକୁ ପିଇବାକୁ ଦେଲେ। ଆଉ ଯାହା ସବୁ ବଳିଲା ତାକୁ ପ୍ୟାକ୍ କରିଦେଲେ। ଆଉ ଗୋଟେ ବଡ଼ ଭୋଗ ହୁଏ ଖିଚିଡ଼ି ଭଳିଆ। ଆପଣମାନେ ଦେବେ ଚାଉଳ, ମୁଗ, ପରିବା ଯାହା ସବୁ, ସେଇଟା ହାଣ୍ଡିରେ ବନେଇକି ସାଙ୍ଗେ ସାଙ୍ଗେ ପୂଜା କରିକି ଦେବେ। ଖଜା ଭୋଗ, ଏମିତି ବହୁତ ପ୍ରକାର ଭୋଗ ଅଛି। ଆମେ ସବୁ କରିକି ବହୁତ ବଢ଼ିଆ ଦର୍ଶନ ହେଲା, ପୁରା ଫାଙ୍କା ଥିଲା। ଆଉ ମାତ୍ର 51 ଟଙ୍କାରେ କି ବହୁତ କମ୍ ଟଙ୍କାରେ ହିଁ ମାନେ ଲଞ୍ଚର ବ୍ୟବସ୍ଥା ହେଇଥିଲା। ପ୍ରସାଦ ଯୋଉଟାକି ଆନାଉନ୍ସ କରୁଥିଲେ, ବହୁତ ଗୁଡ଼ାଏ ଆଇଟମ୍ ଥିଲା। କିନ୍ତୁ ଆମେ ପ୍ରୀତି ଘରକୁ ଯେହେତୁ ଯିବାର ଥିଲା, ସେମାନେ ଲଞ୍ଚ ଅଲରେଡ଼ି ହିଁ ସବୁ ପ୍ରିପାରେସନ୍ କରି ରଖିଦେଇଥିଲେ, ସେଥିପାଇଁ ଆମେ ଖାଇଲୁନି। ଆପଣମାନେ ଯାଉଛନ୍ତି ଯଦି ନିଶ୍ଚୟ ପ୍ରସାଦ ସେବନ କରିବେ। ଆଉ ବହୁତ ହି ବଢ଼ିଆ ଦର୍ଶନ ହେଲା। ତ ଆମେ ଝିଅକୁ ଦେଖିଲୁ ଆଉ ଝିଅକୁ ନେଇକି ଏଇଠି ଆସିଲୁ। ଏତେ କ୍ୟୁଟଟା ହେଇଛି, କ'ଣ କହିବି, ଏବେ କଣ୍ଢେଇ ଭଳିଆ ଦେଖାଯାଉଥିଲା। ତ ଏବେ କଟକରେ ସବୁ ବ୍ଲଗ ଚାଲିବ ଆଉ। ଚଢେଇଥିଲେ, ଚଢେଇଥିଲେ।
ମହାଭାରତ ଯୁଦ୍ଧ ଭଳିଆ କରିବେ।
ବୋଉ, ବୋଉ।
ମୁଁ
ମତେ ଆସୁନି। ହଁ ବା।
ମୋର କିଏ କରୁଛୁ?
ଗୁଡିଆ ରାନୀ। ଏଇଠି ଗୋଟେ ଉଠେଇ। ହଁ,
କିଏ ଆଉ ଅଛି ଜିନିଷ ଅଛି ସେଟା ଏଇ ଯୋଉ ଇଏଟା ଅଛି ତ, ସେଟା ନା ବାହାରି
ଶଙ୍ଖ ଫଙ୍ଖ, ଶଙ୍ଖ ବାଲା। ହଁ, ଘର ଭିତରୁ ଏଣ୍ଟ୍ରି ହବ ନା।
ମତେ କାହିଁ କରୁଛୁ? ମୁଁ
ସ୍ପେଶାଲିଷ୍ଟ। ଲାଇଟ୍ ଏଇଠି ନାହିଁ।
ସେ ଶୋଇ ପଡ଼ିଥିଲା ବୋଧେ।
Welcome. ଗୁଡ଼ିଆ। ଏଇ
ତା ଗୋଡ଼।
ହଁ, ଅନା ଟିକେ, ଅନା ଅନା ଟିକେ। ହଁ, ବଡ଼ ବୋଉର ଅଣ ନାତୁଣୀ କୁନୁଲି ଶୋଇଛି। ବଡ଼ ମା, ଜେଜେମା।
ଆଜି ପୁରା ନିଦ୍ରା ଦେବତା।
ହଁ, ସେ ବା ଉଠୁ ନାହିଁ, ଖାଇ ନାହିଁ କିଛି। ଅନା ହବ। ଏବେ